ଗୋଟିଏ ପଟେ ଓଡ଼ିଶା ରାଜନୀତିର ଚାଣକ୍ୟ ତଥା ବରିଷ୍ଠ ରାଜନେତା ସ୍ୱର୍ଗତ ଦାମୋଦର ରାଉତଙ୍କ 84ତମ ଜନ୍ମଜୟନ୍ତୀ ସମାରୋହକୁ ବିଭିନ୍ନ ସ୍ଥାନରେ ବଡ଼ ଧୁମଧାମରେ ପାଳନ କରାଯାଉଥିବା ବେଳେ, ଅନ୍ୟପଟେ ପାରାଦୀପରେ ଏହି ଜନ୍ମ ଜୟନ୍ତୀ ସମାରୋହକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ସବୁଠି ଦେଖିବାକୁ ମିଳିଛି। ବିଜେଡି କର୍ମୀମାନଙ୍କ ଭିତରେ ରହିଥିବା କନ୍ଦଳ ଏବେ ଜଳଜଳ ହୋଇ ଦେଖିବାକୁ ମିଳିଛି। ପାରାଦୀପର ଜଣାଶୁଣା ଶ୍ରମିକ ନେତା ତଥା ରାଜନେତା ବାପି ସର୍ଖେଲଙ୍କ ନେତୃତ୍ୱରେ ପାରାଦୀପରେ ଜନ୍ମଜୟନ୍ତୀ ପାଳନ କରାଯାଇଥିବା ବେଳେ, ପାରାଦୀପ ଅଠରବାଙ୍କି ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଅବହେଳିତ ହୋଇ ପଡ଼ି ରହିଥିବା ନେଇ ପାରାଦୀପ ବିଜେଡି ଦଳର ସଭାପତି ତଥା ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଉପରେ ଆଙ୍ଗୁଠି ଉଠାଇଛନ୍ତି ବିଜେଡି କର୍ମୀମାନେ।
କିନ୍ତୁ ନା ପାରାଦୀପ ବନ୍ଦର ରକ୍ଷଣାବେକ୍ଷଣ କରୁଛି, ନା ପାରାଦୀପ ମ୍ୟୁନିସିପାଲିଟି ରକ୍ଷଣାବେକ୍ଷଣ କରୁଛି। ଦୁଃଖର କଥା, କେନ୍ଦ୍ର ସରକାରଙ୍କ ସଂସ୍ଥା ପାରାଦୀପ ବନ୍ଦର। ତେଣୁ ପାରାଦୀପ ବନ୍ଦର ଯାହା ତ ଭିତ୍ତିଭୂମି ଇଏ କରିଛି, ଅନ୍ତତଃ ପକ୍ଷେ ଆମେ ଜାଣିବାର ସବୁ ପାରାଦୀପ ବନ୍ଦର କରିଛି ଏବଂ ପାରାଦୀପ ମ୍ୟୁନିସିପାଲିଟିର କାମ ହେଲା ୟାକୁ ସବୁ ରକ୍ଷଣାବେକ୍ଷଣ, ମେଣ୍ଟେନାନ୍ସ କରିବା କଥା। ପାରାଦୀପ ମ୍ୟୁନିସିପାଲିଟି ଦାମୋଦର ରାଉତଙ୍କ ଆଶୀର୍ବାଦରୁ ଦୀର୍ଘ ବର୍ଷ ଯିଏ ମାନେ ଏଠି ପଦବୀରେ ରହିଛନ୍ତି, ଦାୟିତ୍ୱ ନେଇଛନ୍ତି, ମୁଷ୍ଟିମେୟ ହେଇଛନ୍ତି, ବଳଶାଳୀ ହେଇଛନ୍ତି, ଅର୍ଥଶାଳୀ ରୋଜଗାର କରିଛନ୍ତି, ଆମ ନଗର ସଭାପତି ଯିଏ ଆଗରୁ ଥିଲେ ବସନ୍ତ ବାବୁ, ସିଏ ଏଠି ଦାୟିତ୍ୱରେ ଅଛନ୍ତି। କିନ୍ତୁ ଦୁଃଖର କଥା, ତାଙ୍କୁ ବିଜୁବାବୁଙ୍କ ଷ୍ଟାଚୁ ଦେଖାଯାଉ ନାହିଁ।
ଦୀର୍ଘଦିନ ଧରି ପାରାଦୀପ ପୌର ପରିଷଦରେ ପୌରାଧ୍ୟକ୍ଷ ଭାବେ ରହିଆସିଥିବା ବେଳେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଏଭଳି ଅବହେଳା ଉପରେ ଦୃଷ୍ଟି ନ ଦେଇ କେବଳ ଲୋକ ଦେଖାଣିଆ ପାଇଁ ଦାମବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି ବିଜେଡି କର୍ମୀ।
ଆଜି ବିଜୁବାବୁ କାହିଁକି ଏତେ ଅବହେଳିତ? ତାହେଲେ ସେ ଦଳ ପ୍ରତି ବେଇମାନି କିଏ କରୁଛି ଏଠି? ଦଳ ପ୍ରତି ବିଶ୍ୱାସଘାତ କାମ କରୁଛି କିଏ? ଯେଉଁ ଲୋକ ଆଜି ଆଉ ଗୋଟିଏ ସ୍ଥାନରେ ବିଜୁବାବୁଙ୍କ, ଦାମବାବୁଙ୍କ ଜନ୍ମଦିନ ପାଳନ କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ଦାମବାବୁଙ୍କ ଜନ୍ମଦିନ ପାଳନ କରୁଛନ୍ତି, ଦାମବାବୁ ଯେ ଶେଷ ଶଯ୍ୟାରେ ଥିଲେ, ମେଡ଼ିକାଲରେ ଥିଲେ, ତାଙ୍କୁ ଦେଖିବାକୁ ଯାଇଥିଲେ? ତାଙ୍କର କାମ କରିଥିଲେ? ତାଙ୍କ କଥା ବୁଝିଥିଲେ? ତାଙ୍କ ପରିବାରର ସୁନାମ କିଭଳି ରହିବ, ତାଙ୍କ ପୁଅ ବୋହୂ କିଭଳି ନେତା ହେଇପାରିବେ, ଏ ଅଞ୍ଚଳର ଯେତେବେଳେ ଦଳ ଟିକେଟ୍ ଦେଲା, ତାଙ୍କ ବିରୁଦ୍ଧରେ ବିଶ୍ୱାସଘାତକତା, କୁଜଙ୍ଗ ତିର୍ତ୍ତୋଲ ରାହାମରେ ମିଟିଂ କରୁଥିଲା କିଏ? ବିଭିନ୍ନ ତାଙ୍କ ସାଙ୍ଗରେ ବୁଲୁଥିବା ଯେଉଁମାନେ କଣ୍ଟ୍ରାକ୍ଟ କରିକି ରୋଜଗାର କରୁଛନ୍ତି, ମ୍ୟୁନିସିପାଲିଟିକି ହରିଲୁଟ କରି ଖାଉଛନ୍ତି, ସେଇମାନେ ଯେତେବେଳେ ତାଙ୍କ ବିରୁଦ୍ଧରେ ଉଚ୍ଚାଟନା କରୁଥିଲେ, ସେତେବେଳେ ବସନ୍ତ ବାବୁଙ୍କ କାର୍ଯ୍ୟକ୍ରମ କ'ଣ ଥିଲା?
ଡକ୍ଟର ଦାମୋଦର ରାଉତ ବିଗତ ଦିନରେ ତାଙ୍କ ପ୍ରତି ଯେଉଁ ତ୍ୟାଗ କରିଛନ୍ତି, ଡକ୍ଟର ଦାମୋଦର ରାଉତଙ୍କ ଦୟାରେ ଆଶୀର୍ବାଦରେ ସେ ଆଜି ଏ ଜାଗାରେ ପହଞ୍ଚିଛନ୍ତି। କିନ୍ତୁ ସେ ଆଜି ଦାମୋଦର ରାଉତଙ୍କୁ ମନେ ରଖିନାହାନ୍ତି। ଆଜି ଯେଉଁ ଲୋକ ଦେଖାଣିଆ ପାଇଁ ଫ୍ଲେକ୍ସ ମାରିଛନ୍ତି, ଏଇଟା ଅତି ଦୁର୍ଭାଗ୍ୟଜନକ କଥା। କାହିଁକି ନା ମୁଁ କହୁଛି, ଦୀର୍ଘ ଯେତେବେଳେ ତାଙ୍କ ଦେହାନ୍ତ ପୂର୍ବରୁ ଦୀର୍ଘ 2 ମାସ 3 ମାସ ଧରି ସେ କିମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ଅସୁସ୍ଥ ହେଇ ଘରେ ପଡ଼ି ରହିଥିଲେ। ସେ ସମୟରେ ଗୋଟେ ଦିନ ବି ସେ ତାଙ୍କୁ ଦେଖିବାକୁ ଯାଇନାହାନ୍ତି, ତାଙ୍କ ଘରକୁ ଯାଇନାହାନ୍ତି ନା ହସ୍ପିଟାଲ ଯାଇନାହାନ୍ତି, ଆମେ ଦେଖିନୁ, ନଜର ନାହିଁ। ତାପରେ ତାଙ୍କର ମାର୍ଚ୍ଚ 23 ତାରିଖରେ ଦେହାନ୍ତ ହେଇଗଲା ଡକ୍ଟର ଦାମୋଦର ରାଉତଙ୍କର। ପାରାଦୀପ ପରିକ୍ରମା କଲା ତାଙ୍କ ମର ଶରୀର। ସେ ମର ଶରୀର ଯେତେବେଳେ ପାରାଦୀପ ପରିକ୍ରମା କଲା, ତାଙ୍କୁ ବି ଆମେ ସେତେବେଳେ ଦେଖିବାକୁ ପାଇନାହୁଁ।
ଅନ୍ୟପଟେ ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ସଫେଇ କରିବା ସହ ବିଜୁବାବୁଙ୍କ ରାଜନୈତିକ ପଟ୍ଟଶିଷ୍ୟ ଦାମବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ସହ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ପାରାଦୀପ ବନ୍ଦର ନିର୍ମାଣ କରିବା ପଛର ବିନ୍ଧାଣୀ ସାଜିଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣ ଉପରେ ଦୃଷ୍ଟି ଦେବା ପାଇଁ ଉଭୟ ବନ୍ଦର ପ୍ରଶାସନ ଓ ପୌର ପ୍ରଶାସନକୁ ନିବେଦନ କରିଛନ୍ତି ରାଜନେତା ବାପି ସର୍ଖେଲ।
ଆଜି ଯଦି ପାରାଦୀପ ସହର ହେଇଛି, ତାହେଲେ ଇଏ ସମ୍ପୂର୍ଣ୍ଣ ବିଜୁବାବୁଙ୍କ ଅନୁଦାନ ଏବଂ ତାଙ୍କ ଚିନ୍ତାଧାରା, ତାଙ୍କର ପ୍ରଚେଷ୍ଟା। ପାରାଦୀପରେ ହଜାର ହଜାର ଶ୍ରମିକ ଭାଇମାନେ, ବ୍ୟବସାୟୀ ଏବଂ ଯେଉଁମାନେ ବି ସାରା ଓଡ଼ିଶାର ଲୋକମାନେ ଏଠି ଆସି ନିଜର ରୋଜିରୋଟି ପାଇଁ ଏକାଠି ହେଇଛନ୍ତି। ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଛନ୍ତି, ବିଭିନ୍ନ ଶିଳ୍ପ ଏଠି ଗଢ଼ି ଉଠିଛି। ଏହାର ସମସ୍ତ ଶ୍ରେୟ ବିଜୁବାବୁ ପାଇଁ ଯାଏ ଏବଂ ବିଜୁବାବୁଙ୍କୁ ଉଚିତ ସମ୍ମାନ ମିଳୁ, ଇଏ ସବୁବେଳେ ଆମର ପ୍ରଚେଷ୍ଟା ରହିଛି ଏବଂ ରହିବ। ତ ସେଇ ପାଇଁ ବିଜୁ ପ୍ରେମୀ ଭାଇମାନଙ୍କ ସହିତ ଏବଂ ବିଜୁ ଜନତା ଦଳ ତରଫରୁ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ନିଜେ ଯେତେବେଳେ ପୌର ପରିଷଦ ଆକୁ କରୁନାହିଁ, ତାହେଲେ ଆମେ ନିଜେ ଛିଡ଼ା ହେଇକିରି ଆକୁ ରଙ୍ଗ କରେଇବୁ ଏବଂ ସେଇ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଜନ୍ମ ଜୟନ୍ତୀ, କିନ୍ତୁ ଏଇଟା ଦୁର୍ଭାଗ୍ୟର ବିଷୟ ଯେ ପାରାଦୀପ ଅଠରବାଙ୍କି ଠାରେ ଯେଉଁ ଷ୍ଟାଚୁଟି ଅଛି, ସେଟା ଅବହେଳିତ ହେଇକି ଅଛି। ସେଠି ପ୍ରତ୍ୟେକ ଦିନ ଫୁଲ ଦେବା ଦରକାର ଏବଂ ବିଜୁବାବୁ ସମସ୍ତଙ୍କର ହୃଦୟରେ ଅଛନ୍ତି। ପାରାଦୀପ ସହରର ସବୁ ଶ୍ରମିକ ଭାଇ ବନ୍ଧୁ, ଯୁବବନ୍ଧୁ ସମସ୍ତଙ୍କର ହୃଦୟ ଅଛନ୍ତି ଏବଂ ତାଙ୍କୁ ଉଚିତ ସମ୍ମାନ ମିଳିବା ଦରକାର।
Bureau report, news X Odia.